ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଏମିତି ଏକ ଷ୍ଟୋରିକୁ ନେଇଛୁ ଯାହାକୁ ନେଇ ବର୍ତ୍ତମାନ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିବା ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଣିଛି ଏବଂ ଆମର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି କି, ଏଥିପାଇଁ ପ୍ରକୃତରେ କିଏ ଦାୟୀ? ରେଜଲ୍ଟ, ମ୍ୟାଟ୍ରିକ୍ ରେଜଲ୍ଟ 70.78% ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି A1 ଗ୍ରେଡ୍ରେ ମାତ୍ର 1180 ଜଣ ପିଲା ରହିଛନ୍ତି, କିନ୍ତୁ 82 ସ୍କୁଲରେ ଶୂନ ରେଜଲ୍ଟ ରହିଛି, ଯାହା ହେଉଛି ଆଜି ଆମର ଟପିକ୍। ମୋ ସହିତ ଅତିଥି ରହିଛନ୍ତି ପ୍ରଫେସର କୈଳାସ ଚନ୍ଦ୍ର ମହାନ୍ତି, ଶିକ୍ଷାବିତ୍। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିଗ୍ ଷ୍ଟୋରି ଫଲୋଅପ୍ରେ ଏହି ଆଲୋଚନାକୁ। କିନ୍ତୁ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ନିର୍ବାଚନକୁ ନେଇ ବର୍ତ୍ତମାନ ସିଇଓ ଯିଏ ରହିଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଭୋଟ ଗଣତି ପାଇଁ ସୁରେନ୍ଦ୍ର କୁମାର ଯେଭଳି ସୂଚନା ଦେଇଛନ୍ତି ଯେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଭୋଟ ଗଣତି ହେବ, କିନ୍ତୁ ପାଟକୁରାରେ ନିର୍ବାଚନ ବର୍ତ୍ତମାନ ହୋଇ ନାହିଁ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ଟେବୁଲରେ 3 ଅଧିକାରୀ ରହିବେ। ପୂର୍ବାପେକ୍ଷା 411ଟି ଟେବୁଲ ବୃଦ୍ଧି କରାଯାଇଛି। ମୋଟ ଉପରେ 2500 ଟେବୁଲରେ ଭୋଟ ଗଣତି ହେବ। ଚଳିତ ଥର 1 ଲକ୍ଷ ପୋଷ୍ଟାଲ ବ୍ୟାଲେଟ୍ ମିଳିଛି। 6007 ଜଣ କର୍ମଚାରୀ ଭୋଟ ଗଣତିରେ ନିୟୋଜିତ ହେବେ। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ରହିବେ, ଏକଥା ସୂଚନା ଦେଇଛନ୍ତି ସିଇଓ ସୁରେନ୍ଦ୍ର କୁମାର। ଗଣତି ପାଇଁ ସିଇଓ ଏଭଳି ଏକ ପ୍ରେସମିଟ୍ କରିଛନ୍ତି। ସକାଳ 8ଟାରୁ ଭୋଟ ଗଣତି ହେବ। ପ୍ରତ୍ୟେକ ଟେବୁଲରେ 3 ଅଧିକାରୀ ରହିବେ। ପୂର୍ବାପେକ୍ଷା 411ଟି ଟେବୁଲ ବୃଦ୍ଧି କରାଯାଇଛି। ମୋଟ ଉପରେ 2500 ଟେବୁଲରେ ଭୋଟ ଗଣତି ହେବ। ଚଳିତ ଥର 1 ଲକ୍ଷ ପୋଷ୍ଟାଲ ବାଲେଟ୍ ମିଳିଛି। 6007 ଜଣ କର୍ମଚାରୀ ଭୋଟ ଗଣତିରେ ନିୟୋଜିତ ହେବେ। ବର୍ତ୍ତମାନ ଫେରିବି ଆଜିର ଆଲୋଚନାକୁ। ବିଗ୍ ଷ୍ଟୋରି ଫଲୋଅପ୍ରେ 82 ସ୍କୁଲର ଶୂନ ରେଜଲ୍ଟ, ଏଥିପାଇଁ ପ୍ରକୃତରେ କିଏ ଦାୟୀ, କାହିଁକି ଏଭଳି ସ୍ଥିତି ହେଲା, 82ଟି ସ୍କୁଲରେ କେହି ବି ପାସ୍ କରିପାରିଲେ ନାହିଁ। ପ୍ରଫେସର କୈଳାସ ଚନ୍ଦ୍ର ମହାନ୍ତି ରହିଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଦେବୀ ପ୍ରସାଦ ମହାନ୍ତି ମଧ୍ୟ ମୋର ବରିଷ୍ଠ ସହଯୋଗୀ ସିଧାସଳଖ କଟକରୁ ରହିଛନ୍ତି। ପ୍ରଥମେ ଦେବୀଙ୍କ ପାଖକୁ ଯାଉଛି। ଦେବୀ, ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ସବୁ ସ୍ଥିତି ସମ୍ପର୍କରେ ଯିଏ ବୋର୍ଡର ସଭାପତି ରହିଛନ୍ତି, ଯିଏ ଶିକ୍ଷା ସଚିବ ରହିଛନ୍ତି, ସେ ସୂଚନା ଦେଉଥିଲେ, ଏ 82 ସ୍କୁଲରେ କାହିଁକି ଶୂନ ରେଜଲ୍ଟ ହେଲା, କ'ଣ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ସେଭଳି କିଛି ସୂଚନା ରହିଛି କି? ଦେବୀଙ୍କ ପାଖକୁ ଯାଉଛି। ଦେବୀ, ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ସବୁ ସ୍ଥିତି ସମ୍ପର୍କରେ ଯିଏ ବୋର୍ଡର ସଭାପତି ରହିଛନ୍ତି, ଯିଏ ଶିକ୍ଷା ସଚିବ ରହିଛନ୍ତି, ସେ ସୂଚନା ଦେଉଥିଲେ, ଏ 82 ସ୍କୁଲରେ କାହିଁକି ଶୂନ ରେଜଲ୍ଟ ହେଲା, କ'ଣ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସୂଚନା ରହିଛି କି?
ମନୋଜ, ଏକ୍ଜାକ୍ଟଲି କିଛି କହିବାଟା ମୁସ୍କିଲ, କିନ୍ତୁ ରାଜ୍ୟ ଶିକ୍ଷା ବିଭାଗର ସଚିବ ଆଜି ଯାହା ବି କିଛି ସୂଚନା ଦେଇଛନ୍ତି, ଅତି ହାଲକା ଭାବରେ ଯେମିତି ନିଆଯାଇଛି ବିଷୟକୁ ଯେ ଯେଉଁ 82ଟି ସ୍କୁଲରେ ରେଜଲ୍ଟ ନିଲ୍ ହୋଇଛି ସେଠାରେ ଆଟେଣ୍ଡାନ୍ସ ବହୁତ କମ୍। ଏମିତି କିଛି ସ୍କୁଲ ଅଛି ଯେଉଁଠି ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 10 ଏବଂ ଅତି ବେଶୀରେ 15। ତେଣୁ ଏଭଳି ସ୍କୁଲରେ ଯଦି କୌଣସି ପ୍ରକାର ରେଜଲ୍ଟ ଖରାପ ଆସିଯାଉଛି ବା ନିଲ୍ ଆସୁଛି, ଯଦିଓ ଚିନ୍ତାଜନକ, କିନ୍ତୁ ସେତେଟା ଉଦ୍ବେଗଜନକ ନୁହେଁ ବୋଲି ଯାହା ଆଜି ଶିକ୍ଷା ବିଭାଗର ସଚିବଙ୍କର ମନ୍ତବ୍ୟରୁ ଜଣାପଡ଼ୁଥିଲା। କିନ୍ତୁ ଇଏ ଏବେର କଥା ନୁହେଁ। ଆମେ ଯଦି ଗତ 3 ବର୍ଷର ରେଜଲ୍ଟକୁ ସମୀକ୍ଷା କରୁଛନ୍ତି, ମନ୍ତ୍ରୀ ଥିଲେ ଦେବୀପ୍ରସାଦ ମିଶ୍ର ଗଣଶିକ୍ଷା ବିଭାଗର, ସେତେବେଳେ ମଧ୍ୟ ଏଭଳି ଚିତ୍ର ଆସିଥିଲା, ଆମେ ପ୍ରଶ୍ନ କରିଥିଲେ ଏବଂ ମନ୍ତ୍ରୀ କହିଥିଲେ ଯେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସରକାର କିଛି ବଳିଷ୍ଠ ପଦକ୍ଷେପ ନେବେ। ଗତ ବର୍ଷ ମଧ୍ୟ ମନ୍ତ୍ରୀ ରହିଥିଲେ ବଦ୍ରିନାରାୟଣ ପାତ୍ର, ସେ ନିଜେ ଶିକ୍ଷା ବିଭାଗ ସହ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବିଗତ ଦିନରେ। ତେଣୁ ହୁଏତ ତାଙ୍କଠାରୁ କିଛି ଅଧିକ ଆଶା କରାଯାଉଥିଲା କ'ଣ ଏଭଳି ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯିବ, କିନ୍ତୁ ପରିଣାମ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଯେହେତୁ ଏଥର ନିର୍ବାଚନୀ ବର୍ଷ, ତେଣୁ ଗଣଶିକ୍ଷା ସଚିବ ଆସିଲେ, ଆନୁଷ୍ଠାନିକ ଭାବରେ ଆଜି ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ। ଏବଂ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଆମେ ୟାକୁ କହୁଛନ୍ତି, କାରଣ ସରକାରୀ ଖାତାରେ ସ୍କୁଲମାନଙ୍କର ସଂଖ୍ୟା ଯଥେଷ୍ଟ, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ହେଉ ବା ଅନ୍ୟାନ୍ୟ କାରଣରୁ ହେଉ, ସରକାରଙ୍କ ତହବିଲରୁ ପର୍ଯ୍ୟାପ୍ତ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ରେକର୍ଡ଼ରେ ବର୍ତ୍ତମାନ ଯାହା ଉଲ୍ଲେଖ ରହିଲା ଯେ 82ଟି ସ୍କୁଲରେ ରେଜଲ୍ଟ ହେଉଛି ନିଲ୍। ତେଣୁ ଏ ବାବଦରେ ସରକାରଙ୍କୁ ନିଶ୍ଚିତ ଭାବରେ ଚିନ୍ତା କରିବାକୁ ପଡ଼ିବ। ବେଳେବେଳେ ଏମିତି ବି ଲାଗେ ଯେ ଏହା ଏକ ଗୋଟେ ପ୍ରକାରର ଉଦ୍ଦେଶ୍ୟ ନୁହେଁ କି ଯେ ଯେମିତି ସରକାର ସ୍କୁଲରେ, ସରକାରୀ ସ୍କୁଲମାନଙ୍କରେ ଯଦି ଏମିତି କ୍ରମାଗତ ଭାବରେ ରେଜଲ୍ଟ ଖରାପ ହେବ, ତାହେଲେ ଗୋଟେ ଅଲଗା ପ୍ରକାରର ଇମ୍ପ୍ରେସନ୍ ଯିବ ଏବଂ ଲୋକମାନେ ସରକାରୀ ବ୍ୟବସ୍ଥା ଉପରୁ ଆସ୍ଥା ତୁଟାଇବେ। ହୁଏତ ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। ଏ ପ୍ରକାର ପ୍ରଶ୍ନ ବେଳେବେଳେ ମନକୁ ଆସେ। କିନ୍ତୁ ଆଜି ସଚିବ, ବିଭାଗୀୟ ସଚିବ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ସମ୍ପୃକ୍ତ ସ୍କୁଲ ଗୁଡ଼ିକର ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କୁ କୈଫତ ତଲବ କରାଯିବ। ତା ସହିତ ସେମାନଙ୍କ ଉପରେ ମଧ୍ୟ ଦରକାର ପଡ଼ିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ବିଲକୁଲ। ପ୍ରଫେସର ମହାନ୍ତି, ଯେ ଯେଭଳି ଭାବେ ଏ ସୂଚନା ସାମ୍ନାକୁ ଆସୁଛି ଯେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଯେଭଳି ସ୍ଥିତି ବର୍ତ୍ତମାନ ରହିଛି, 82 ସ୍କୁଲରେ ରେଜଲ୍ଟ ଶୂନ ରହିଲା, 42 ସ୍କୁଲରେ କେହି ବି, 82ଟି ସ୍କୁଲରେ କେହି ବି ପାସ୍ କରିପାରିଲେ ନାହିଁ। ପ୍ରଥମ ପ୍ରଶ୍ନ ମୋର ଏହା ରହିବ ଯେ ଏସବୁ ସ୍କୁଲ ଗୁଡ଼ିକରେ କ'ଣ ଆପଣ ଅନୁମାନ କରୁଛନ୍ତି ଯେ କ'ଣ ଏଭଳି ହେଇଥିବ ଯାହାଫଳରେ କେହି ବି ପାସ୍ କରିପାରିଲେ ନାହିଁ?
ପ୍ରଥମେ ମୁଁ କହିବି, ଏଇ ଯେଉଁ 82 ସ୍କୁଲରେ ଯେଉଁ ରେଜଲ୍ଟ ଏତେ 0% ହେଲା, ୟାକୁ ଇଣ୍ଡିଭିଜୁଆଲ ବେସିସ୍ରେ ଦେଖିବାକୁ ପଡ଼ିବ। ଏଇ ଯେଉଁ ସ୍କୁଲ ଗୁଡ଼ାକ ଯେମିତି ଆମର ବର୍ତ୍ତମାନ ଆମେ ଖବର ଆସିଲା, ଏଥିରୁ ଗୋଟେ ଗୋଟେ ସ୍କୁଲରେ 10ଟା ପିଲା, 15ଟା ପିଲା। ମୁଁ ଜାଣିଛି ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବା ଅନଗ୍ରସର ଅଞ୍ଚଳରେ ଯେଉଁଠି ଶିକ୍ଷାର ଏତେ ମାନେ ପ୍ରସାର ପ୍ରଚାର ନାହିଁ, ଲୋକମାନଙ୍କ ଭିତରେ ସଚେତନତା ନାହିଁ, ସେମାନେ ପିଲାମାନେ ସ୍କୁଲକୁ ଆସନ୍ତି ନାହିଁ। ତେଣୁ ଏଇଥିରେ ଖାଲି ଶିକ୍ଷକ ଯିଏ ହେଡ଼ମାଷ୍ଟର ଅଛନ୍ତି ବା ଶିକ୍ଷକ ଅଛନ୍ତି ସେମାନଙ୍କୁ ଦୋଷ ଦେଲେ ତ ହେବନି। ତ ସେମାନେ ତାଙ୍କର ପରିସର ସୀମିତ। ସେମାନେ ସ୍କୁଲକୁ ଯେଉଁ ପିଲାଙ୍କୁ ନିଶ୍ଚିତ ଚେଷ୍ଟିତ ଥିବେ, ପିଲାମାନଙ୍କୁ ଯାଇ ଘରୁ ଡାକିବା, ଏସବୁ କାଉନସେଲିଂ, ସେ ନିଶ୍ଚିତ ଚେଷ୍ଟିତ ଥିବେ। ୟା ଦେହରେ ତାଙ୍କ ସହିତ ଯଦି ବିଇଓ ଏବଂ ଡିଇଓ, ବ୍ଲକ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯିବ। ଏମାନେ ଶିକ୍ଷକମାନେ ଏକା ଦାୟୀ କହିଲେ ଚଳିବ ନାହିଁ। ସେ ତ ରେଗୁଲାରଲି ସେମାନେ ଏଇଟାକୁ ନିଶ୍ଚିତ ଇଏ ଦେଖୁଥିବେ, ସ୍କୁଲକୁ ଆସି ଜାଣୁଥିବେ। ତେଣୁ ସେମାନେ ମଧ୍ୟ ମିଳିମିଶିକି ଏ ବାବଦରେ ଚେଷ୍ଟା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତେଣୁ ଯେଉଁ 82ଟି ସ୍କୁଲ ଅଛି ତାକୁ ଜେନେରାଲାଇଜେସନ୍ କରା ନଯାଉ, ଗୋଟି ଗୋଟି କରି ଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ଗୋଟି ଗୋଟି କରି ସ୍କୁଲର ପୋଜିସନ୍ ଜାଣିକି ସେଇ ଶିକ୍ଷକମାନଙ୍କୁ ଯାହା ଫିକ୍ସ କରାଯାଉ ତାଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି। ତାପରେ ମଧ୍ୟ ୟାର କେମିତି ଇରାଡିକେସନ୍ ହେବ ସେ ମ୍ୟାଟରରେ ମୁଁ କହିବି। ଆଉ ଆପଣ ଅନ୍ୟ ପଚାରୁଥିଲେ ପରା?
ଆଜ୍ଞା।
କହନ୍ତୁ। ବର୍ତ୍ତମାନ ତାର ଇରାଡିକେସନ୍ ହେଉଛି, ଆମେ ଦେଖିବା ବର୍ତ୍ତମାନ ଯେଉଁ 82ଟି ଯେଉଁ ସ୍କୁଲ ରହିଛି, ଇଣ୍ଡିଭିଜୁଆଲି ବୁଝିଲା ପରେ ମୋର ପୁରା ବିଶ୍ୱାସ ଯେ 82ରୁ 100% ସ୍କୁଲ ମାନେ ଅନୁନ୍ନତ ଅଞ୍ଚଳ ହେଇଥିବ ଏବଂ ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ନଥିବ, ସେମାନଙ୍କୁ ଜବରଦସ୍ତି ଆସି ଆଡ଼ମିସନ୍ କରାହେଇଥିବ। ସେମାନଙ୍କୁ ପ୍ରପର କାଉନସେଲିଂ ଦରକାର। ସେ ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତେ ସାମଗ୍ରିକ ଭାବେ ଚେଷ୍ଟା କରି ପିଲାମାନଙ୍କୁ ସ୍କୁଲ ପ୍ରଥମେ ଆଣିବାକୁ ପଡ଼ିବ ଏବଂ ସ୍କୁଲକୁ ଆସିଲା ପରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ମଣ୍ଡଳୀ ସେମାନେ ୟାକୁ ଦାୟିତ୍ୱର ସହ ନେଇକି ନେକ୍ସଟ ପରୀକ୍ଷାରେ କେମିତି ଭଲ ରେଜଲ୍ଟ ହେବ ସେଇଟା ତାକୁ ସେମାନେ ଚେଷ୍ଟା କରିବେ।
ସାର୍, କିନ୍ତୁ ବର୍ତ୍ତମାନ ଯେଉଁ ଶିକ୍ଷାର ମାନ ରହିଛି, ଯେଭଳି ଢଙ୍ଗରେ ପାଠ ପଢ଼ାଯିବା କଥା, ପୂର୍ବରୁ ଯେଭଳି ଆମେ ଗୁରୁତ୍ୱ ଦେଉଥିଲେ ମ୍ୟାଟ୍ରିକ୍ କଥା ଆମେ ଯଦି ସ୍ପେଶାଲି ନେବା ସାମ୍ନାକୁ, ମ୍ୟାଟ୍ରିକକୁ ନେଇକି ସେତିକି ଉତ୍ସାହ ନାହିଁ, ସେତିକି ଉତ୍କଣ୍ଠା ଆଉ ନାହିଁ, ଆଉ ସେତିକି ଆନ୍ତରିକତାର ସହିତ ମ୍ୟାଟ୍ରିକକୁ ଦେଖାଯାଉ ନାହିଁ କି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମର ଗୋଟେ ବର୍ଷ ଆପଣ ଅନୁଧ୍ୟାନ କରିବେ, ଆପଣ ତ ସାମ୍ବାଦିକ ଲାଇନରେ ଅଛନ୍ତି, କେତେ ଦିନ ଶିକ୍ଷକମାନେ ସ୍କୁଲରେ ପାଠ ପଢ଼ାଉଛନ୍ତି? ଗୋଟେ ବର୍ଷ ଆମର ଏଇ ଯେଉଁ ବିଗତ ବର୍ଷଟି ଗଲା, ୟା ଦେହରେ କେତେ ଦିନ ଧାରଣାରେ ଶିକ୍ଷକମାନେ ବସିଛନ୍ତି ଏବଂ ସ୍କୁଲ କେତେ ଦିନ ହେଇଛି? ଯେଉଁ ପିଲାମାନେ ଅତି ଗରିବ ଶ୍ରେଣୀର, ଗାଁ ଗହଳର ଉନ୍ନତ ଅଞ୍ଚଳର ପିଲା, ଯେଉଁମାନଙ୍କର ପାଖରେ ଏତେ ପଇସା ନାହିଁ, ସେମାନେ କେଉଁଠି ଟ୍ୟୁସନ୍ ଯିବେ ବା ଏକ୍ସଟ୍ରା ପାଠ ପଢ଼ିବାର ଚାନ୍ସ ନାହିଁ, ସେମାନେ ସ୍କୁଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏମିତି ତ ଆମର ବହୁତ ପରସେଣ୍ଟ ଅଧିକ ଆମ ରାଜ୍ୟରେ। ତେଣୁ ସେମାନେ ଯେହେତୁ ଶିକ୍ଷାରୁ ବଞ୍ଚିତ ହେଲେ, ଯେଉଁ ଶିକ୍ଷକମାନେ ମୋ ଧାରଣାରୁ ଓହରିକି ଗଲେ, ସେମାନେ ମଧ୍ୟ ସ୍ପେଶାଲ କ୍ଲାସ୍ କିଛି କରିକି ଏକ୍ସଟ୍ରା ଲେବର କରିନଥିବେ ବୋଲି ମୋର ବିଶ୍ୱାସ। ତେଣୁ ସେଇଟା ବି ହେଇଥିଲେ ନିଶ୍ଚିତ ଭାବେ ଇଏ ତ ଟିକେ ଉନ୍ନତି ଘଟିଥାନ୍ତା। ତେଣୁ ସରକାର ବର୍ତ୍ତମାନ ପୁରା ଚେଷ୍ଟା କରନ୍ତୁ, ଆମର ଯେଉଁ ଗଣଶିକ୍ଷା ସଚିବ ଯାହା କହିଲେ, ସେ ଯେଉଁ ଗୋଟେ ରିଭଲ୍ୟୁସନ୍ କରାହେଉଛି, ଚେଞ୍ଜ କରାହେଉଛି, ତେଣୁ ସେଇଟାର ମଧ୍ୟ ଏଇଗୁଡ଼ାକ କେସ୍ ଯେଉଁଗୁଡ଼ାକ ବହୁତ ନିଲ୍ ରେଜଲ୍ଟ ହେଇଛି, ସେଇଟାକୁ ନିଜେ ତତ୍ତ୍ୱାବଧାନ କରି କ'ଣ ରହିଲା, ଶିକ୍ଷାବିତମାନଙ୍କର ମତାମତ ନେଇ କ'ଣ ପ୍ରୋବ୍ଲେମ୍ ରହିଲା ଆଉ କେମିତି ସେଇଟା ସୁଧୁରିବ ତାର ବ୍ୟବସ୍ଥା କରନ୍ତୁ।
ଦେବୀ, ଆପଣ ତ କଟକରେ ରିପୋର୍ଟିଂ କରୁଛନ୍ତି ଏବଂ ପ୍ରତି ବର୍ଷ ଏ ମ୍ୟାଟ୍ରିକ୍ ରେଜଲ୍ଟ ଆସିବା ସମୟରେ ଆପଣ ଖବର ସଂଗ୍ରହ କରୁଛନ୍ତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ସେଇଭଳି ଭାବେ ଉତ୍ସାହ, ସେଇଭଳି ଭାବେ ଉତ୍କଣ୍ଠା ଆପଣ ଦେଖିଲେ କି?
ଦେଖନ୍ତୁ, ୟାର ଦୁଇଟି ଦିଗ। ଗୋଟିଏ ହେଉଛି ଯେ ରେଜଲ୍ଟ ଯେଉଁ ପ୍ରକାରରେ ପ୍ରକାଶ କରାଯିବ ଏବଂ ଯେଉଁ ସ୍ଥାନରେ ପ୍ରକାଶ କରାଯିବ, ସେଠାକୁ ସାଧାରଣ ଲୋକ, ଅଭିଭାବକ କିମ୍ବା ପରୀକ୍ଷାର୍ଥୀମାନଙ୍କର ଆସିବାକୁ କେତେ ପ୍ରକାରର ସୁଯୋଗ ଦିଆଯାଉଛି ଏବଂ ଅନ୍ୟ ଦିଗଟି ହେଉଛି ଯେ ବାସ୍ତବିକ ପରୀକ୍ଷାର୍ଥୀମାନଙ୍କ ଭିତରେ କି ପ୍ରକାରର ଉତ୍ସାହ ରହୁଛି। ଆମେ ବିଗତ ଦିନମାନଙ୍କରେ ଦେଖିଥିଲେ ଶତାଧିକ ସଂଖ୍ୟାର ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଏମାନେ ବୋର୍ଡ଼ କାର୍ଯ୍ୟାଳୟ ନିକଟରେ ଆସି ରୁଣ୍ଡ ହୋଇ ରହିଥାନ୍ତି। ପରୀକ୍ଷାର ଯେଉଁ ବୁକଲେଟ୍ ଯେଉଁ ଆସେ ରେଜଲ୍ଟର, ତାକୁ ସେମାନେ ଦେଖୁଥାନ୍ତି। କିନ୍ତୁ ସବୁକିଛି ଯେତେବେଳେ ଅନଲାଇନ୍ କରିଦିଆଗଲାଣି ଏବଂ ଗତକାଲି କୁହାଯାଉଛି ଯେ ଦିନ 11ଟା ବେଳକୁ ଅନଲାଇନ୍ ଜରିଆରେ ପିଲାମାନେ ରେଜଲ୍ଟ ଦେଖିପାରିବେ, ଆଜି ପୁଣି ଗଣଶିକ୍ଷା ସଚିବ ଆସି ଜାଗା ଉପରେ ପହଞ୍ଚିଲା ବେଳକୁ ହଠାତ୍ ନିଷ୍ପତ୍ତି ବଦଳୁଛି ଏବଂ ପ୍ରାୟ 9:20 ସୁଦ୍ଧା ରେଜଲ୍ଟ ଆସିଯାଉଛି ଇଣ୍ଟରନେଟ୍ରେ। ପୁଣି ସେପଟେ ମଧ୍ୟ କୁହାଯାଉଛି ଯେ ବାତ୍ୟା ପ୍ରଭାବିତ ରାଜ୍ୟର ଯେଉଁ ଯେଉଁ ସ୍ଥାନରେ ନାହିଁ ଇଣ୍ଟରନେଟ୍, ସେଠାରେ ଆମେ SMS ଜରିଆରେ ଦିଆଯିବ। ଅର୍ଥାତ୍ ଗୋଟେ ବଡ଼ ଯେମିତି ସମସ୍ୟା ସାମ୍ନାକୁ ଆସୁଛି ଯେ କମ୍ୟୁନିକେସନ୍ ଠିକ୍ ଢଙ୍ଗରେ ହେଇପାରୁନାହିଁ। ସମ୍ଭବତଃ ଆମର ସରକାରୀ ବ୍ୟବସ୍ଥାଟା ଏଇ ଢଙ୍ଗରେ ଚାଲୁଛି ଯେ ତତ୍କ୍ଷଣାତ୍ କିଛି ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଯାହାର ପ୍ରଭାବଟା ବାସ୍ତବିକ ଗୋଟେ ସୁଫଳ ଆଣିବ କି ନାହିଁ, ଏ ବାବଦରେ କେହି ଚିନ୍ତା କରିବାକୁ ନାହାନ୍ତି। କାରଣ କ୍ରମାଗତ ଭାବରେ ଆମେ ଦେଖୁଛନ୍ତି ଅନେକ ଗୁଡ଼ିଏ ସ୍କୁଲର ରେଜଲ୍ଟ ଆସୁଛି ନିଲ୍। ରେଜଲ୍ଟ ନିଲ୍ ଆସିବା ଏବଂ ଶିକ୍ଷା ସଚିବ ଆଜି କହିବା ଯେ ସେଠାରେ ଆଟେଣ୍ଡାନ୍ସ କମ୍, ୟାର କ'ଣ ଅର୍ଥ ମୁଁ ବୁଝିପାରିନାହିଁ। କାରଣ ସରକାରୀ ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ମୁତାବକ ସେଠାରେ କ'ଣ ବିଲ୍ଡିଂ ନାହିଁ, ସେଥିପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଇ ନାହିଁ, ତେବେ ଆଟେଣ୍ଡାନ୍ସ କାହିଁ କମିଲା? ଆଉ ଯଦି ଆଟେଣ୍ଡାନ୍ସ କମିଲା, ତାହେଲେ ତାକୁ ଆମେମାନେ ନେଉଛନ୍ତି ସିଧାସଳଖ ଯେ ସେଠାରେ ରେଜଲ୍ଟ ନିଲ୍ ହେଲେ କିଛି ଅସୁବିଧା ନାହିଁ। ୟା ପଛରେ କିଛି ଗୋଟେ ଗନ୍ଧ ଥିବା ଭଳି ମଧ୍ୟ ଯେମିତି ବାରି ହୋଇଯାଏ। କାରଣ ଯେମିତି ସରକାର ପରୋକ୍ଷରେ ପ୍ରୋତ୍ସାହିତ କରୁଛନ୍ତି ଯେ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଗକୁ ଯାଆନ୍ତୁ, ସେମାନେ ଭରସାଯୋଗ୍ୟ ହୋଇପାରନ୍ତୁ ଏବଂ ସରକାରୀ ଶିକ୍ଷାନୁଷ୍ଠାନକୁ କେବଳ ସେହି ଶ୍ରେଣୀର ଲୋକମାନେ ବା ସେହି ଲୋକମାନେ ଗ୍ରହଣ କରିବେ ବା ସେହି ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିବେ ଯେଉଁମାନେ ଆର୍ଥିକ ଶ୍ରେଣୀର ଅନଗ୍ରସର, ଯେଉଁମାନଙ୍କ ପାଇଁ ଆଉ ଅନ୍ୟାନ୍ୟ କୌଣସି ବିକଳ୍ପ ନାହିଁ। କିନ୍ତୁ ଯଦି ଆମେ ମୋଟ ଉପରେ
ଦେବୀ, ମୁଁ ଟିକେ ପ୍ରଫେସର ମହାନ୍ତିଙ୍କ ସହିତ ଆଲୋଚନା କରିଦେଉଛି। ପ୍ରଫେସର ମହାନ୍ତି, ଯେଉଁ ସଂସ୍କାର କଥା ସବୁବେଳେ କୁହାଯାଉଛି, ଆମେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣୁଛୁ, ମ୍ୟାଟ୍ରିକରେ ମଧ୍ୟ ଆମେ ସଂସ୍କାର ଆଣୁଛୁ, ସେ ସଂସ୍କାରର ଧାରା ଜାରି ରହିଛି, ପ୍ରତି ଥର ଆମେ ସଂସ୍କାର କରୁଛୁ। କିନ୍ତୁ ସେଇ ସଂସ୍କାର ଅନୁସାରେ, ସେଇ ଧାରା ଅନୁସାରେ ଆମେ ବିଦ୍ୟାଳୟରେ, ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛୁ ତ? ସେମାନଙ୍କୁ ସେଇଭଳିଆ ଢଙ୍ଗରେ ଆଗକୁ ବଢ଼ାଉଛୁ ତ?
ତ ଆମର ଯେଉଁ ଯୋଜନା ସବୁ ସରକାର କରୁଛନ୍ତି, ଯୋଜନା ଠିକ୍ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ତଦାରଖ କରାଯାଉ ନାହିଁ। ଯେମିତି ଗୋଟେ ଆପଣ ଗୋଟେ ବଡ଼ ଉଦାହରଣ ଦେଖନ୍ତୁ, ଆମର ଗୋଟେ ଭଲ ସଂସ୍କାରମୂଳକ ପଦକ୍ଷେପ ନିଆ ହେଇଥିଲା ସରକାର ଦ୍ୱାରା ବିଗତ ବର୍ଷ ମାନଙ୍କରେ, ଗୋଟେ PTA, parents teachers association. ଏଇଟା କଲେ କ'ଣ ହେବ ନା, ଗାର୍ଡ଼ିଆନ୍ ମାନେ ତ ମୁଖ୍ୟ ନା, ପିଲା ସ୍କୁଲ ନଗଲା ଯଦି ବାପା ମା ତାକୁ ଯଦି ଦାୟିତ୍ୱ ସହକାରେ ତାକୁ ସ୍କୁଲ ସମୟରେ ପଠାଇବେ ଏବଂ ଘରେ ପଢ଼ିଲା କି ନାହିଁ ସେଇଟା ତଦାରଖ କରିବେ। ଏଇ ଯେଉଁ ଆୱାରନେସଟା ଆମର ଯେଉଁ rural people, those who are mostly illiterate, ସେମାନେ ଏସବୁ ସେମାନଙ୍କ ଚିନ୍ତାଧାରା ନାହିଁ। ଯଦି ପ୍ୟାରେଣ୍ଟସ୍ ଟିଚର୍ସ ଆସୋସିଏସନ୍ ଯେଉଁ ମିଟିଂଟା ରେଗୁଲାରଲି ସ୍କୁଲରେ କଣ୍ଡକ୍ଟ ହୁଏ, ତାହେଲେ ଏଇଟା ଦେଖିବେ ଶିକ୍ଷକମାନେ ଏଇ ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ ପଚାରିବେ ଯେ କାହିଁ ଛୁଆମାନେ ଆପଣ ସ୍କୁଲକୁ ଆସିଲେନି, ତାଙ୍କୁ ପଠାନ୍ତୁ, ସ୍କୁଲ ପାଠ ପଢ଼ିଲେ କ'ଣ ଲାଭ, ଏଇସବୁ ଏଇ ଦିଗ ବିବରଣୀ ସେମାନେ ବାରମ୍ବାର ଆସିଲେ ଜାଣିବେ। ଏଇ କଥାଟା ଆମର ରାଜ୍ୟରେ ଆଦୌ ନାହିଁ। ମୁଁ ମୋର କେତେଜଣ ହେଡ଼ମାଷ୍ଟର ବନ୍ଧୁଙ୍କ ସହିତ ମାନେ କଥା ହେଇ ବୁଝିଛି ଯେ ବହୁତ କମ୍ କେହି ଆସନ୍ତିନି। ସେ ମିଟିଂଟା ଖାଲି ଗୋଟେ ଖାତାରେ ହୁଏ, ପ୍ରାୟ କେହି ଆସନ୍ତିନି। 99% କେସ୍ରେ ଏଇଟା ଫେଲିଓର। ଆପଣ ବୁଝିବେ ଶିକ୍ଷା ବିଭାଗରୁ, ସ୍କୁଲ ଗଣଶିକ୍ଷା ବିଭାଗରୁ ଏଇଟା ପୁରା ଫେଲିଓର। ଏହାର ଗୋଟେ ଆପଣ ଦେଖନ୍ତୁ, ମୁଁ ଦିଲ୍ଲୀ ରାଜ୍ୟରେ ସରକାରୀ ସ୍କୁଲମାନଙ୍କର ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି ତାର ବହୁତ ଭଲ ରେଜଲ୍ଟ ହେଇଛି। ମୁଁ ଦେଖୁଥିଲି ତାର ଗୋଟେ କେତେ ଦିନ ତଳେ ଟିଭିରେ, ତାଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ମନୀଷ ସିସୋଡ଼ିଆ, ସେ ଗୋଟେ ଡିସ୍କସନରେ ମୁଁ ଦେଖିଲି ସେ ମଧ୍ୟ ତାଙ୍କର ଦେଖାଉଛନ୍ତି ଇଏ ତାଙ୍କର ଯେଉଁ ପ୍ୟାରେଣ୍ଟ ଟିଚର୍ସ ଯେଉଁ ମିଟିଂଟାକୁ ସେମାନେ ପୁରା ଦୃଢ଼ୀଭୂତ କରିଛନ୍ତି। ଦିଲ୍ଲୀରେ କ'ଣ ନାହାନ୍ତି ଅଶିକ୍ଷିତ ଲୋକ? ସେ ତ ମଳିମୁଣ୍ଡିଆ ଲୋକ ଅଛନ୍ତି, ସ୍ଲମ୍ ଡୁଏଲର୍ସ ଅଛନ୍ତି। କିନ୍ତୁ ସ୍ଲମ୍ ଡୁଏଲର୍ସ ହେଲେ ମଧ୍ୟ ସେଠି ଏମିତି ଗୋଟେ ପରିବେଶ କରାହେଇଛି ଯେ ପ୍ୟାରେଣ୍ଟ ଟିଚର ମିଟିଂକୁ ସମସ୍ତେ ଆସିବା ପାଇଁ ଶିକ୍ଷକମାନେ ଯାଇ ବହୁତ ରିକ୍ୱେଷ୍ଟ କରିଛନ୍ତି। ମନ୍ତ୍ରୀ ନିଜେ ଗୋଟେ ପର୍ଟିକୁଲାର ସ୍କୁଲ ଉଦାହରଣ ଦେଉଥିଲେ, ଯେଉଁଠି ସିଏ ନିଜେ ବସିକି ସେ ଯେଉଁ ଗାର୍ଡ଼ିଆନ ମାନେ ଆସିଲେ ପ୍ୟାରେଣ୍ଟ ଟିଚର୍ସ ମିଟିଂ ଆଟେଣ୍ଡ କରିବାକୁ, ସେମାନଙ୍କୁ ସେ ଫୁଲମାଳ ଦେଇକି ସ୍ୱାଗତ କରୁଥିଲେ, ଚନ୍ଦନ ଦେଇକି ସ୍ୱାଗତ କରୁଥିଲେ। ଏ ଯାହାଫଳରେ କ'ଣ ହେଉଛି ଯେ ଏଇ ଯେଉଁ ଶିକ୍ଷା ଦାନ ପାଇଁ ସାମଗ୍ରିକ ଭାବେ ଗାର୍ଡ଼ିଆନ ମାନେ ଏବଂ ଶିକ୍ଷକମାନେ ଏଇ ଦି ଜଣ ଯଦି ସମସ୍ତେ ସଚେତନ ହେବେ, ତାହେଲେ ନିଶ୍ଚିତ ତ ଶିକ୍ଷା ବହୁତ ଆଗେଇ ଯିବ।
ବିଲକୁଲ ସାର୍, ନିହାତି ରୂପେ ସ୍ୱାଗତଯୋଗ୍ୟ କଥା ଆପଣ କହିଲେ। ଯଦି ସମସ୍ତେ ଚାହିଁବେ ଏଥିରେ ପରିବର୍ତ୍ତନ ଆସିପାରିବ, ସବୁକିଛି ଠିକଠାକ ଯାଇପାରିବ, ଆଗକୁ ସମସ୍ତେ ବଢ଼ିପାରିବେ।